ଜୟ ମା ସମଲେଇ।
ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଜୁହାର।
ତ ଆପଣମାନେ ତ ଜାନିଛନ୍, ଆମେ ଆସିଛୁଁ ଭୁବନେଶ୍ୱର ଆଉ ଆମର କାର୍ ନେବାର୍ ଲାଗି ଆମେ ଆସିଥିଲୁ ଆଉ ଆମେ ଭାବିଲୁ କି ଟିକେ ବୁଲି ବୁଲା କରି ଯିମୁ, ଆପଣମାନକେ ବି ଆମେ ଦେଖାମୁ। ତ ଆମ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁଁ, ଆପଣମାନଙ୍କୁ ଦେଖାମୁ ଗୋଟେ ଜାଗା।
ଭଲ ପାଇବା।
ସେ ଜାଗାରେ ପୁରା ନନଭେଜ୍ ଉପରେ ନନଭେଜ୍, ନନଭେଜ୍ ଉପରେ ନନଭେଜ୍, ଯାଣା ଚାହିଁବେ ସାଣା ମିଲବା। ଜିନ୍ଦାରୁ ଆରମ୍ଭ କରି, କଷାରୁ ଆରମ୍ଭ କରି ଫ୍ରାଏ ସବୁ ମିଲିଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ଗୋଟେ ଫେମସ୍ ଜାଗା, ନନଭେଜ୍ ଜାଗା ଅଛି, ସେଟା ଲେଖା ହେଇଛେ ମନୋଜ ଦ ନନଭେଜ୍ ୱାର୍ଲଡ, ନାଇଁ? ଆପଣମାନେ ଜାଣିଥିବେ, ଆସି ବି ଥିବେ ନନଭେଜ୍ ୱାର୍ଲଡକେ। ତ ମୁଇଁ ଆପଣମାନକେ ଦେଖାବା ଲାଗି ଯାଉଛେ, ଆପଣମାନେ ଭିଡ଼ିଓରେ ଜଡ଼ିତ ରହିଥାଉନ୍, ସବୁ ପୁରା ଅପଡେଟ୍ ପାଇଯିବେ ନନଭେଜ୍ ୱାର୍ଲଡରେ କାଣା କାଣା ମିଲସି। ତ ଫାଇନାଲି ଆମେ ଯାଉଛୁ, ଆଜି ଶନିବାର, ଆଜି ତ ଆମେ ଖାଇ ନାଇଁ ଖାଇ ହୁଏ ବୋଧେ ଲାଗୁଛେ। ମୁଇଁ ଆପଣମାନକେ ଦେଖାବା ଲାଗି ହିଁ ଇନକେ ଆସିଛୁ ଆମେ। ଆଉ ଠିକ୍ ଅଛି, ଚାଲୁନ୍, ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖାଉଛେ ପୁରା କାଣା କାଣା ମିଲୁଛେ, କାଣା କାଣା ହଉଛେ, ସବୁ ଦେଖାମି। ଦେଖୁନ୍, ଆମର ଚନ୍ଦ୍ରି ଯାଉଛନ୍ ଆଗେ ଆଗେ, ଆଉ ଖାଇମି ଖାଇମି ହଉଛନ୍ ଟିକେ, ଖାଇମି ଖାଇମି ହଉଛେ ନା? ନନଭେଜ୍ ୱାର୍ଲଡରେ କାଣା କାଣା ମିଲୁଛେ ଯେ ଦେଖୁନ୍ ଆପଣମାନେ ଟିକେ। ଚାଲୁନ୍, ମୁଇଁ ଆପଣମାନକେ ଭିତରେ ଦେଖେଇକରି ଆନୁଛେ କାଣା କାଣା ମିଲୁଛେ ନନଭେଜ୍ ୱାର୍ଲଡରେ। ଆଉ ଏନ ସବୁ ପ୍ରକାର ଜିନିଷ ମାନେ ମିଲବା। କଡ଼କନାଥର କୁକୁଡ଼ା ଖାଇବେ କି ଜିନ୍ଦା କୁକୁଡ଼ା ଖାଇବେ କି ଫ୍ରାଏ କୁକୁଡ଼ା ଖାଇବେ, କୁକୁଡ଼ା ନୁ ଆରମ୍ଭ କରି ବତକ ନୁ ଆରମ୍ଭ କରି ହଂସ ସବୁ ଇନୁ ରଖା ହେଇଛେ। ହଂସ, ଓଟ ପକ୍ଷୀ ଫକ୍ଷୀ ସବୁ ରଖା ହେଇଛେ। ଆପଣମାନକେ ମୁଇଁ ପାଖରୁ ଦେଖଉଛେ କେତେ ଟଙ୍କା ଲେଖା ହେଇଛେ ପ୍ରାଇସ୍ ଦେଖୁନ୍। ଆଉ ଦେଖୁନ୍, ଭିତରେ ଦେଖିପାରୁଥିବେ, ଟିକେ ଜୁମ୍ ହେଇଯାଇଛେ ତ ସେଥିର୍ଲାଗି ଜଣା ନାଇଁ ପଡ଼ବାର୍ ଟିକେ। ଆଉ ଏଇଟା ହେଲା ବତକ, 600 ଟଙ୍କା କିଲୋ ଏନୁ ରଖା ହେଇଛେ ବତକ। ଆଉ ଏଇ ଜାଗାରେ ଅଛି ଲେୟର, ମାନେ କକରେଲ ଯେନ୍ଟା କହେସନ୍, ଇନୁ ଅଛି ଦେଖୁନ୍। ଆଉ ଏଇ ଜାଗାରେ ଏମୁ ପକ୍ଷୀ ଅଛେ, ଏମୁ ପକ୍ଷୀ ବି ଆପଣମାନେ ଖାଇପାରବେ। ଦେଖୁନ୍, ଏମୁ ପକ୍ଷୀ ବି ଅଛେ ଏନେ। ଜିନ୍ଦା ଖାଇବେ ବୋଲେ ଜିନ୍ଦା ବି କାଟି କରିଦେସନ୍ ମାନେ। ହେଲା ସବୁ ପ୍ରକାର କୁକୁଡ଼ା ଅଛେ, ଦେଶୀ କୁକୁଡ଼ା ମିଲୁଛେ ଦେଖୁନ୍। ଆପଣମାନେ ଦେଖବାର୍ କେ ପାଇବେ ମୟୂରଭଞ୍ଜ ଗଞ୍ଜା, ଇନୁ 450 ଟଙ୍କା କିଲୋ ମୟୂରଭଞ୍ଜ ଗଞ୍ଜା ଆପଣମାନେ ଦେଖୁନ୍। ଏଠି ଦେଖବାର୍ କେ ପାଇବେ କେନ୍ଦୁଝର ଗଞ୍ଜା, ଆପଣମାନେ ଦେଖୁନ୍ କେନ୍ଦୁଝର ଗଞ୍ଜା। ଆଉ ଏନୁ ଠେକୁଆ ବି ମିଲୁଛେ, ଠେକୁଆ ବି ଖାଇପାରବେ। ଆଉ ଏନୁ ଦେଖୁନ୍, ଏଟା ଯେ ଲଣ୍ଢି ଗଞ୍ଜା, ଲଢ଼େଇ ଗଜା, ଲଢ଼େଇ ଗଜା ଲେଖା ହେଇଛେ, ମୁଇଁ ପଢ଼ି ନାଇଁ ପାରୁଥିଲି। ଲଢ଼େଇ ଗଞ୍ଜା ଏଇଟା ସବୁ ଲଢ଼େଇ ଗଞ୍ଜା ଦେଖୁନ୍, ଆପଣମାନେ ଦେଖିପାରୁଥିବେ ସବୁ ଲଢ଼େଇ ଗଞ୍ଜା। ଏଇଟା ହେଲା ହଂସିଲ, ହଂସିଲ ବେଗ୍, ଏଇଟା 450 ଟଙ୍କା କିଲୋ। ହଂସିଲ କେଡ଼େ କେଡ଼େ ଲମ୍ବା ଲମ୍ବା ହେଇଛେ। ଆଉ ଏଇଟା ହେଲା କୋରାପୁଟିଆ ଗଞ୍ଜା, 450 ଟଙ୍କା କୋରାପୁଟିଆ ଗଞ୍ଜା ଆପଣମାନେ ଦେଖିପାରୁଥିବେ। ଏଇଆଡ଼େ ମାନେ ଅଛନ୍ ଦେଖୁନ୍, ମୁଇଁ ଆପଣମାନକେ ଦେଖାବା ଲାଗି ଆସିଲି, ଏ ଘର ଖାଲି ଅଛେ। ଆଉ ଇନୁ ଅଛେ କଡ଼କନାଥ କୁକୁଡ଼ା, ଏଇଟା 600 ଟଙ୍କା କିଲୋ। ବ୍ଲାକ୍ ବ୍ଲାକ୍ ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ଆରେ ଆରେ, ଇନୁ ତର୍କି ଅଛି, ଆପଣମାନେ ଦେଖିଥିବେ ଆମ ଘରେ ଯେନ୍ ତର୍କି ଥିଲା ନା, ସେ ତର୍କି ଏଇଟା। ଆଉ ତର୍କିର କିଲୋ ହେଲା 1000 ଟଙ୍କା। ଆଉ ଏନା ଚାଇନା କୁକୁଡ଼ା 600 ଟଙ୍କା କିଲୋ। ଏଇଟା ଦେଖୁନ୍ ଗିନି ପଲ୍, ଏଇଟା ଗିନି ପଲ୍ ଆମର ସେ ଯେନ୍ ଥିଲା ପେଁ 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 ଯେନ୍ କରୁଥିଲା, ସେଟା ହେଲା ଏଇଟା କୁକୁଡ଼ା। ଏଇଟା ଏଇ ସିଲ୍କି, ସିଲ୍କି ଆମର ଥିଲା ଦେଖୁନ୍।
ସବୁ ସିଲ୍କି ଭଳିଆ।
ତ ଆପଣମାନେ ଦେଖିଲେ ଜିନ୍ଦା କୁକୁଡ଼ା କେଟା କେତେ କେତେ ଟଙ୍କା, ଆଉ ଯେନ୍ଟା କାଟିକରି ଯେନ୍ଟା ମିଲସି ନା, ସେଟା ହେଲା ଏଇଟା। ଆପଣମାନେ ଦେଖୁନ୍, ଭଲସେ ପଢ଼ିନଉନ୍ ଟିକେ। ମଟନ୍ ପର କେଜି 300 କାଣା 350 ଟଙ୍କା, ଦେଶୀ ଚିକେନ୍ 300 ପର କେଜି, ବ୍ରଏଲର 250। ଖାଲି କାଟି ଦେବାର୍ ଲାଗି ଏତେ ଟଙ୍କା ଦେଖୁନ୍।
ଖାଲି ବନାବାର୍ ଲାଗି ଏତ୍କି।
ହଁ, ଆଉ ଖାଲି ବନାବାର୍ ଲାଗି ଏତେ। ଦେଖୁନ୍, ବନାବାର୍ ଲାଗି କେତେ ଅଛନ୍, ହେ ଭଗବାନ। ଚେୟାର ଟିକେ ବସି ଦିଅ। ଆଉ ଏନୁ ହେଲା ଦେଶୀ ସି ଚିଲିକା ଫିସ୍, ଆପଣମାନେ ଦେଖିପାରୁଥିବେ। ଏଇ ଜାଗାଟା ହେଲା ଇନେ ସବୁ କଟିଂ ଛଟିଂ କରିକି ରନ୍ଧା ବଢ଼ା ଆରମ୍ଭ ହେସି ଇ ଜାଗାଟି। ଆଉ ମୁଇଁ ଭିତରକେ ଯାଇକରି ଦେଖାଉଛେ ଆପଣମାନକେ। ଏଇଟା ସବୁ ପ୍ରକାର ମାଛ ଅଛେ। ଶେଉଳ ମାଛ 500 ଟଙ୍କା କିଲୋ। ଶେଉଳ ମାଛ ଦେଖୁନ୍। ଇନେ ବି ସବୁ ମାଛ ମାନେ ଅଛନ୍। ସାପ ନୁହେଁ, ମାଛ। ଏଇଟା ମାନେ ମାଛ ସବୁ। ଏଇଟା ଭାକୁର ମାଛ ଅଛି ଏଇଟା। ଏଇଟା ହେଲା ଭାକୁର। ଏଇଟା।
ମାନେ କାଟି କରିଦେ। ଏଇଟା ହେଲା ସବୁ ପ୍ରକାର ମାଛ ଅଛି ଇନୁ, ସବୁ ପ୍ରକାର ମାଛ। ଆପଣମାନେ ଏଇଟା ଦେଖୁନ୍, ଇନୁ ଲେଖା ହେଇଥିବା ରୋହି, ଭାକୁର, ମୁଗୁରା, ସାହୁଲ ସବୁ ଲେଖା ହେଇଛି ଏଇ ଜାଗାତେ। ସବୁ ପ୍ରକାର ମାଛ ମିଲବା, ଯାଣା ଖାଇବେ ସେଟା ମିଲବା, ଯେନ୍ଟା ଇଚ୍ଛା କରିବେ ସେଟା ମିଲବା ନା?
ପୁରା ସବୁ।
ସବୁ ମିଲବା। ବହୁତ ଖୁସି ଲାଗିଲା, ମାନେ ବହୁତ ମଜା ଲାଗିଲା, କାହିଁକି ଆମେ ନନଭେଜ୍ ପ୍ରିୟ ଲୋକ। ଯଦି ଏଇ ଜିନିଷ ମାନେ ଟିକେ ନାଇଁ ଦେଖିଲେ ଭଲ ଲାଗ୍ବା କେଁ? ତ ଆପଣମାନେ ଦେଖୁନ୍, ସବୁ ପ୍ରକାର ପାଇବେ ଏଇ ଜାଗାତି। ରୂପଚାନ୍ଦି ମାଛ ବି ଦିଶୁଛି, ରୂପଚାନ୍ଦି।
ଏ
ହଁ, ଦେଶୀ ଚିଙ୍ଗୁଡ଼ି ମାଛ ଦେଖୁଛନ୍ ତ, ଦେଶୀ ଚିଙ୍ଗୁଡ଼ି ମାନେ କେନ୍ତା ଅଛି। ଏଇ ଚିଙ୍ଗୁଡ଼ିକେ ବି ଧରି ଧରି କରି ଦଉଛନ୍।
ହୁଁ।
800 ଟଙ୍କା କିଲୋ। ଏଇଟା ହେଲା ଜଲଙ୍ଗ ମାଛ, 200 ଟଙ୍କା କିଲୋ। ରୂପଚାନ୍ଦି ମାଛ 200 ଟଙ୍କା। ଗଡ଼ସି ଲେଖା ହେଇଛି, ଆମେ ଯେନ୍ଟା ଗଡ଼ସି ମାଛ କହେସୁଁ, ସେଟା ହେଲା ଏଇନା ଗଡ଼ସି ବୋଲି କହୁଛନ୍। ଆଉ ଦେଖିପାରୁଥିବେ ଏଇ ଜାଗାତେ ପୁରା ଡ୍ରାଏ ଚିଙ୍ଗୁଡ଼ି ଅଛେ, ଡ୍ରାଏ ଚିଙ୍ଗୁଡ଼ିର ସବୁ ଜିନିଷ ଅଛେ। ଇନୁ ଦେଖୁନ୍, ମାଛ ଶୁଖୁଆ ମାନେ ସବୁ ଅଛେ, ଡ୍ରାଏର ସବୁ ଜିନିଷ ପାଇପାରବେ ଏଇ ଜାଗାତି। ଆଉ ଏଇଟା କାଣା? ଏଇଟା ଫାଟଲା କେଁ?
ନାଇଁ ଫାଟି, ଏଇଟା ଢିଲା ଥିଲା।
ଏହେ ମାନେ ପକେଇଦେଲେ ଦେଖୁନ୍ ଟିକେ।
ଧରତେ ବେଲା ପଡ଼ିଗଲା।
ଆପଣମାନେ ଦେଖିପାରୁଥିବେ ଇନେ ମାଛ ଆଚାର ଅଛେ ଆଉ ଏଇଟା ଚିଙ୍ଗୁଡ଼ି ଆଚାର ଅଛେ। ମୁଇଁ ନୂଆ ଜିନିଷଟେ ଦେଖିଲି ଏଇଟା, ମାଛ ଆଚାର ଚିଙ୍ଗୁଡ଼ି ଆଚାର କେନ୍ତା ଲାଗ୍ବା ଯେ କି ଜାନେ। ମାଛ ଆଚାର ନେବା?
ହେଁ, କେନ୍ତା ଲାଗବା?
ମାଛ ଆଚାର, ଚିଙ୍ଗୁଡ଼ି ଆଚାର। ଏଇଟା କେତେ ଟଙ୍କା ଏଇଟା? ହଁ, ଫାଟିନି, ଫାଟିନି ସାର୍, ଢିଲା ଅଛି, ଧରିଦେଲା ମାନେ ଉପରକୁ ପଳେଇ ଆସିଲା।
ନାଇଁ ଫାଟି, ଢିଲା ଥିଲା।
ଖାଇବ କେଁ? ହଁ, ଚଲୋ ଦେଖୁନ୍। ତ ଆମେ ସବୁ ଦେଖି ଦୁଖା କରି ଫେର୍ ଆସିଲୁ ନ ଭିତରୁ। ଆଉ ଇନୁ ଫେର୍ କାଣା କାଣା ମିଲୁଛେ, ଚଢ଼େଇ ଚୁଡ଼ା ମାନେ ମିଲୁଛେ। ଦେଖୁନ୍ ଚଢ଼େଇ, ଆରେ ଚଢ଼େଇ ଇନୁ ସବୁ ଚଢ଼େଇ ବି ଖାଉଥିବେ,
ଆମର ନା ବହୁତ କିଛି ଥିଲା।
ବିକ୍ରି ହଉଛି ଚଢ଼େଇ। ଆଉ ଏଇଟା ମୂଷା ମାନେ ଶୋଇଛନ୍ କି ମଲେ?
ଯେ ଦେଖି
ଦେଖୁନ୍ ଏଇଟା ମୂଷା ମାନେ ସବୁ। ଏନୁ ସବୁ କିଛି ଦେଖବାର୍ କେ ପାଇବେ ଆପଣମାନେ, ସବୁ କିଛି ଦେଖବାର୍ କେ ପାଇବେ। ଥରେ ଆସୁନ୍ ନନଭେଜ ୱାର୍ଲଡ ଆସୁନ୍, ବୁଲି କରି ଯାଉନ୍, ପୁରା ମନ ଖୁଶ ହେଇଯିବା। ଯେ ନନଭେଜ ପ୍ରିୟ ନା, ସେ ତାଙ୍କ ଲାଗି ବହୁତ ଭଲ ଅଛି ଜାଗାଟା। ଆଉ ଖସି ମାଇ ଛେଲି ମାନେ ବି ମିଲୁଛେ ଫେରେ। ଏ ଭିତରେ କାଣା ଅଛି ଦେଖ, ଅଣ୍ଡା, ସବୁ ପ୍ରକାର ଅଣ୍ଡା ମିଲୁଛେ ଏନେ। ନନଭେଜ ୱାର୍ଲଡରେ ସବୁ ପ୍ରକାର ଅଣ୍ଡା ପାଇବେ। ଦେଖୁନ୍, ଏନେ ସବୁ ଅଣ୍ଡା ପ୍ୟାକେଟ ପ୍ୟାକେଟ ହେଇକରି ଅଛି। ଏଟା ସବୁ ପ୍ରକାର ଅଣ୍ଡା ଅଛି ନା? ଏଇଟା କାଁ ଅଣ୍ଡା? ଅର୍ଗାନିକ ଏଗ୍ସ। ଦେଖୁଛନ୍ କେଡ଼େ କେଡ଼େ ବଡ଼ ବଡ଼ ଅଣ୍ଡା। ଆଉ କେଦାରନାଥ ଏଗ୍, ଏଇଟା ସବୁ ଅଣ୍ଡା ମାନେ। ଆର୍ ଏଇଟା କେଡ଼େ କେଡ଼େ ବଡ଼ ଅଛି ଅଣ୍ଡାଟା, ଚାଇନା ଏଗ୍।
ଇମୋର
ଏଇଟା କାଁ ଅଣ୍ଡା? ଏଇଟା
ଇମୋ ଇମୋ ଏମୋ।
ଏମୋ ପକ୍ଷୀର ଅଣ୍ଡା।
ଏଟା ହଂସ, ଏଟା ଟର୍କି, ଟର୍କିର ଅଣ୍ଡା।
ଆପଣମାନେ ଟର୍କି ଅଣ୍ଡା ପୁରା ଦେଶୀ କୁକୁଡ଼ା ଦିଶୁଛି। ତ ବର୍ତ୍ତମାନ ଏମାନେ ବାହାରିଲେ ନ ବାହାରକେ, ତ ମୁଇଁ ବି ଯିବାର୍କେ ପଡ଼ବା। ଇନୁ ଦେଖୁନ୍, ଇନୁ କଟିଂ ଛଟିଂ ହଉଛେ। ଆଉ ବାହାରକେ ଯିମା। ଆମେ ସବୁ ଦେଖି ଦୁଖା ସାରିଲୁ। ଜଲ୍ଦି ଆପଣମାନକେ ଯଦି ଭଲ ଲାଗିଥିବା, ଛୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ଆମର ଚ୍ୟାନେଲ୍ କେନ୍ତା ଦେଖବାର୍ ଲାଗି ଆପଣମାନକେ ଘଣ୍ଟି ଚିହ୍ନକେ ଦବିକି ରହବାର୍କେ ପଡ଼ବା। ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁର ଦେଖିପାରୁଥିବେ, ସାଉଥର ବି ଅଛି, ସବୁ ପ୍ରକାର ଅଛି। ତ କେନ୍ତା ଲାଗଲା ଦେଖିକରି?
ଖରା ହଉଛି। ଆଉ ବୁଲି କରି ବହୁତ ଭଲ ଲାଗଲା। ଏଇ ଜିନିଷ ମାନେ ଅଧିକାଂଶ ଅଧା କୁକୁଡ଼ା ମାନେ ଅଛି ଆମର ଘରେ ଥିଲା ନା।
ଆପଣମାନେ ଯଦି ନୂଆ ଆସନ୍ ବେଲେ, ହଁ, ଆପଣମାନେ ଯଦି ନୂଆ ଆସନ୍ ବେଲେ ଟିକେ ଆସିବେ ଆଉ ବୁଲିକରି ଯିବେ ନନଭେଜ ୱାର୍ଲଡ।
ବହୁତ କିଛି ହେଲା, ଅଧା ମରିଗଲେ, ଅଧା ଚୋରେଇ ନେଲେ। ଆଉ ବୁଲି କରି ଯିବେ, ଭଲ ଲାଗୁଛି।
ଆପଣମାନେ ଯଦି ଯିଏ ନୂଆ ଦେଖନ୍, ଯେ ଯଦି ଦେଖିଛନ୍ ତ ଜାଣିପାରିଥିବେ।
ଖରା ହଉଛେ। ଏନେ ସବୁ ବହୁତ ପ୍ରକାର ଜିନିଷ ମାନେ ଅଛି ନାଇଁ, କୁକୁଡ଼ା, ମାଛ।
ତ ଆମେ ତ କେବେ ନାଇଁ ଆସିଥି, ସତ କହିବାର୍କେ ଗଲେ ଆମେ କେବେ ବି ନାଇଁ ଆସିଥାଇ।
ମୁଇଁ ମାଛ କେତେଟା ଥିଲା ଯେ ପୁରା ସାପ ଲେଖେ ଦିଖୁଥିଲା।
ହଁ, ଆମେ ତ କେବେ ବି ନାଇଁ ଆସିଥାଇ। ତ ଫାର୍ଷ୍ଟ ଟାଇମ୍ ଏଇଟା ଆସିଲୁ, ତ ଆମକୁ ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଆପଣମାନେ ଯଦି ଆସିକରି ଯଦି ବୁଲିକରି ଯିବେ ନା, ମନ ଦିଲ ଖୁଶ ହେଇଯିବା।
ଭଲ, ପୁରା ଭଲ ହେଇଯିବ।
ତ ଖାଇବେ ବି, ଦେଖିବେ ବି, ଏନ୍ଜୟ ବି କରିବେ।
ସବୁ କିଛି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମର ନନଭେଜ ୱାର୍ଲଡ ଦେଖିକରି ବୁଲିବେ, ବୁଲବାର ଦେଖିକରି କେନ୍ତା ଲାଗଲା ଜରୁର କମେଣ୍ଟ କରିକରି ବତାବେ।
କେନ୍ତା ଲାଗଲା କହିବେ।
ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ତ ଆଜିର ଭିଡ଼ିଓ ଆମେ ଏଣ୍ଡ କରିଦେବା। ଦେଖା ଆମେ ଗୋଟେ ନୂଆ ବ୍ଲଗ ଆଣିକରି ନେକ୍ସଟ ଭିଡ଼ିଓରେ।
ଆଉ ଗୋଟେ ସେତେବେଳେ ବାଏ ବାଏ।
ବାଏ ବାଏ।